ଶୁଭ ସକାଳ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଦେଶ ବିଦେଶର ଘଟୁଥିବା ପ୍ରମୁଖ ଖବର ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଖବରଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ବୁଧବାର ଓ ଗୁରୁବାର ନିଆଁ ବର୍ଷିବ, ସନ୍ତୁଳି ହେବେ ପଶ୍ଚିମ ଓଡ଼ିଶାବାସୀ। ଆସନ୍ତା ବୁଧବାର ଓ ଗୁରୁବାର ଓଡ଼ିଶାରେ ନିଆଁ ବର୍ଷିବ। ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ଏହି ତାତିରେ ସନ୍ତୁଳି ହେବେ ପଶ୍ଚିମ ଓଡ଼ିଶାବାସୀ। ଏଥିରୁ ବର୍ତ୍ତି ପାରିବନି ରାଜଧାନୀ ଭୁବନେଶ୍ୱର। ଏଠାରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିପାରେ। ଏଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଟିଟିଲାଗଡ଼ ଓ ଝାରସୁଗୁଡ଼ାର ତାପମାତ୍ରା 44 ଡିଗ୍ରୀ ରହିପାରେ। ଠିକ୍ ସେହିପରି ବଲାଙ୍ଗୀର, ଭବାନୀପାଟଣା, ନୂଆପଡ଼ା, ଦେବଗଡ଼ ତାପମାତ୍ରା 44 ଡିଗ୍ରୀ, ଅନୁଗୁଳ, ସୁନ୍ଦରଗଡ଼, ରାଉରକେଲାର ତାପମାତ୍ରା 42 ଡିଗ୍ରୀ, କେନ୍ଦୁଝର, ବୌଦ୍ଧ, ବରଗଡ଼, ମାଲକାନଗିରିରେ ତାପମାତ୍ରା 41 ଡିଗ୍ରୀ ହୋଇପାରେ। ହେଲେ କୋଷ୍ଟାଲ ଓ ଉତ୍ତର ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀରୁ କମ୍ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଆଜି ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷିବ। ଝାରସୁଗୁଡ଼ା ପାଲଟିଛି ଉତ୍ତପ୍ତ ସହର। ଏଠାରେ ତାପମାତ୍ରା 43.3 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଟିଟିଲାଗଡ଼ରେ 43 ଡିଗ୍ରୀ, ସୋନପୁରରେ 42.3 ଡିଗ୍ରୀ, ସମ୍ବଲପୁର ଓ ଭବାନୀପାଟଣାରେ 42 ଡିଗ୍ରୀ ଏବଂ ଷ୍ଟିଲ୍ ସିଟି ରାଉରକେଲା, ବଲାଙ୍ଗୀର ଓ ସୁନ୍ଦରଗଡ଼ ତାପମାତ୍ରା 41 ଡିଗ୍ରୀ, ବୌଦ୍ଧରେ 40.9 ଡିଗ୍ରୀ, ତାଳଚେର ଓ ଫୁଲବାଣୀର ତାପମାତ୍ରା 41.5 ଡିଗ୍ରୀ ରେକର୍ଡ କରାଯାଇଛି। ଏପ୍ରିଲରେ ଏତେ ଦିନ ବନ୍ଦ ରହିବ ବ୍ୟାଙ୍କ, ଅଛି ଛୁଟିର ଲମ୍ବା ଲିଷ୍ଟ, ଶୀଘ୍ର ସାରିଦିଅନ୍ତୁ କାମ। ଏପ୍ରିଲ ମାସରେ ଏବେ ଆଉ ମାତ୍ର 11 ଦିନ ବାକି ରହିଛି। କିନ୍ତୁ ଏହି 11 ଦିନ ମଧ୍ୟରେ ମଧ୍ୟ ବ୍ୟାଙ୍କର ଅନେକ ଛୁଟି ରହିଛି। ଯଦି ଆପଣ ଆସନ୍ତା ସପ୍ତାହରେ ବ୍ୟାଙ୍କ ସମ୍ବନ୍ଧୀୟ କାମ ସରିଯିବ ବୋଲି ଭାବୁଛନ୍ତି, ତେବେ ପ୍ରଥମେ ଏହା ଜାଣି ନିଅନ୍ତୁ ଯେ ଅବଶିଷ୍ଟ ଦିନଗୁଡ଼ିକରେ ୱିକେଣ୍ଡ ବ୍ୟତୀତ ଆଉ ମଧ୍ୟ କିଛି ଛୁଟି ରହିଛି। ସେହିପରି ଆଜି ଅକ୍ଷୟ ତୃତୀୟା ଅବସରରେ ବ୍ୟାଙ୍କ ବନ୍ଦ ରହିଛି। ସେହିପରି ବାସବା ଜୟନ୍ତୀ ଅବସରରେ ମଧ୍ୟ ବ୍ୟାଙ୍କ ଛୁଟି ରହିବ। ତେଣୁ ଆସନ୍ତୁ ଜାଣିବା ଆଗାମୀ ଦିନଗୁଡ଼ିକରେ କେବେ ଏବଂ କେଉଁଠାରେ ବ୍ୟାଙ୍କ ଛୁଟି ରହିବ। ଏପ୍ରିଲ 26 ମଧ୍ୟରେ ବ୍ୟାଙ୍କ ଛୁଟି। ଶନିବାର ଏପ୍ରିଲ 2025 ଚତୁର୍ଥ ଶନିବାର, ତେଣୁ ଏହି ଦିନ ଭାରତର ପ୍ରତ୍ୟେକ ବ୍ୟାଙ୍କ ବନ୍ଦ ରହିବ। 26 ଏପ୍ରିଲ ରବିବାର ଦିନ ବ୍ୟାଙ୍କଗୁଡ଼ିକର ସାପ୍ତାହିକ ଛୁଟି ହୋଇଥିବାରୁ ଏହି ଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। କେଉଁ ରାଜ୍ୟର ଲୋକମାନେ ପ୍ରଭାବିତ ହେବେ? ତେବେ ସାରା ଭାରତରେ ବ୍ୟାଙ୍କଗୁଡ଼ିକ ବନ୍ଦ ନାହିଁ। କେବଳ କିଛି ରାଜ୍ୟରେ ବ୍ୟାଙ୍କ ଛୁଟି ପାଳନ କରାଯିବ। ଏଥିରେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରର ବ୍ୟାଙ୍କଗୁଡ଼ିକ ଅନ୍ତର୍ଭୁକ୍ତ ରହିଛି। ଅନ୍ୟ ରାଜ୍ୟର ବ୍ୟାଙ୍କଗୁଡ଼ିକ ଖୋଲା ରହିବ। ବ୍ୟାଙ୍କ ବନ୍ଦ ହେବା ଯୋଗୁଁ ବ୍ୟାଙ୍କ ଶାଖା ମଧ୍ୟରେ ପ୍ରଦାନ କରାଯାଉଥିବା ସେବା ପ୍ରଭାବିତ ହେବ, କିନ୍ତୁ ଅନଲାଇନ୍ ସେବାଗୁଡ଼ିକ ସୁରୁଖୁରୁରେ କାର୍ଯ୍ୟ କରିବ। ବିଶେଷ କରି ଏଟିଏମ୍, ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ୟୁପିଆଇ କିମ୍ବା ମୋବାଇଲ ବ୍ୟାଙ୍କ ଆପ୍ ଭଳି ସେବାଗୁଡ଼ିକ ବିନା ବାଧାରେ କାର୍ଯ୍ୟ କରିବ। ସିଆର୍ପିଏଫ୍ରେ ବାହାରିଲା ବମ୍ପର ନିଯୁକ୍ତି ଅଫର। ଦଶମ ପାସ୍ କରିଥିଲେ କରିପାରିବେ ଆବେଦନ, ଜାଣନ୍ତୁ ଶେଷ ତାରିଖ। କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଯୁବକ ଯୁବତୀଙ୍କ ପାଇଁ ସରକାରୀ ଚାକିରିର ଏକ ଚମତ୍କାର ସୁଯୋଗ ଘୋଷଣା କରିଛି। ଆଜି ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ 9195 କନେଷ୍ଟବଳ ପଦବୀ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ। ଏହି ପଦବୀଗୁଡ଼ିକ ପାଇଁ ପ୍ରଦାନ କରାଯାଇଥିବା ଦରମା ମଧ୍ୟ ବହୁତ ଆକର୍ଷଣୀୟ। ନିଯୁକ୍ତି ପ୍ରକ୍ରିୟା ସମୟରେ ଚୟନ ହୋଇଥିବା ପ୍ରାର୍ଥୀମାନେ 21,700ରୁ 79,100 ପର୍ଯ୍ୟନ୍ତ ଦରମା ପାଇବେ। ପ୍ରାର୍ଥୀମାନେ 19 ମଇ 2026 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଡ୍ରାଇଭର ପଦବୀ ପାଇଁ ବୟସ ସୀମା 21ରୁ 27 ବର୍ଷ ମଧ୍ୟରେ ଧାର୍ଯ୍ୟ କରାଯାଇଛି। ସେହିପରି ଅନ୍ୟାନ୍ୟ ପଦବୀ ପାଇଁ ଏହା 18ରୁ 23 ବର୍ଷ ସ୍ଥିର କରାଯାଇଛି। ମୋଟ ଖାଲି ପଦବୀ ମଧ୍ୟରୁ 79ଟି ମହିଳା ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଥିବାବେଳେ ବାକି ପଦବୀ ପୁରୁଷ ପ୍ରାର୍ଥୀଙ୍କ ପାଇଁ ଆବଣ୍ଟିତ। ଏହା ସହିତ 20ଟି ପଦବୀ ପୟନିୟର ବର୍ଗ ଅଧୀନରେ ସଂରକ୍ଷିତ କରାଯାଇଛି। ଅପେକ୍ଷାର ହେଲା ଅନ୍ତ, ଆସିଗଲା ତାରିଖ। ଏହି ଦିନଠୁ ୟୁପିଆଇରେ ଉଠାଇ ପାରିବେ ପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସହିତ ଜଡ଼ିତ ଲକ୍ଷ ଲକ୍ଷ କର୍ମଚାରୀ କିପରି ୟୁପିଆଇ ମାଧ୍ୟମରେ ସେମାନଙ୍କର ପିଏଫ୍ ଆକାଉଣ୍ଟକୁ ଟଙ୍କା ଉଠାଇ ପାରିବେ, ତାହାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ବିକାଶ ସମ୍ପର୍କରେ ଏବେ ଭଲ ଖବର ଆସିଛି। ଇପିଏଫ୍ଓରୁ ମିଳିଥିବା ସୂଚନା ଅନୁଯାୟୀ ଏହି ନୂତନ ସୁବିଧା ମେ ମାସରୁ ଆରମ୍ଭ ହେବାକୁ ଯାଉଛି। ପ୍ରାରମ୍ଭରେ ଏହା ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆରମ୍ଭ ହେବାର ଆଶା କରାଯାଉଥିଲା, କିନ୍ତୁ ଷଷ୍ଠ ଏବଂ ଶେଷ ମଡ୍ୟୁଲ ପାଇଁ ବ୍ୟବହାରକାରୀ ପରୀକ୍ଷଣ ବର୍ତ୍ତମାନ ଚାଲିଥିବାରୁ ଏହାର ପ୍ରଚଳନ ବିଳମ୍ବିତ ହୋଇପାରେ। ଉଲ୍ଲେଖନୀୟ ଯେ ସିଆଇଟିଇଏସ୍ 2.0 ଇପିଏଫ୍ଓର ଏହାର ମୂଳ IT system ବ୍ୟାପକ ପରିବର୍ତ୍ତନକୁ ପ୍ରତିନିଧିତ୍ୱ କରେ, ଯାହାର ଲକ୍ଷ୍ୟ ବିଭିନ୍ନ ଲିଗାସି ଅଫିସ୍ ଆଧାରିତ ପ୍ଲାଟଫର୍ମଗୁଡ଼ିକ ଏକକ କେନ୍ଦ୍ରୀକୃତ ସିଷ୍ଟମ ସହିତ ବଦଳାଇବ। ଏହି ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ନିରନ୍ତର ପ୍ରୟାସ କରାଯାଉଛି ଏବଂ ଏହି ପ୍ରୟାସଗୁଡ଼ିକ ପୂର୍ବରୁ ଫଳାଫଳ ପାଇବା ଆରମ୍ଭ କରିଛି। ଦାବି ସମାଧାନଠାରୁ ଆକାଉଣ୍ଟର ସ୍ଥାନାନ୍ତର ପର୍ଯ୍ୟନ୍ତ ପ୍ରକ୍ରିୟାଗୁଡ଼ିକ ଯଥେଷ୍ଟ ସହଜ ହୋଇଯାଇଛି। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ ସିଏମ୍ କିଷାନ ଟଙ୍କା। ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ବଡ଼ ଭେଟି ଦେବେ ମୋହନ ସରକାର। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାଜ୍ୟସ୍ତରୀୟ କୃଷକ ଦିବସ ଉତ୍ସବ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ସହାୟତା ରାଶି ଚାଷୀଙ୍କୁ ପ୍ରଦାନ କରିବେ। 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପାଖାପାଖି 1000 କୋଟି ଟଙ୍କାର ସହାୟତା ରାଶି ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବୋଧନ ମଧ୍ୟ କରିବେ। ଅକ୍ଷୟ ତୃତୀୟା ଉପଲକ୍ଷେ ଅକ୍ଷିମୁଠି ଅନୁକୂଳ କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନାମମାତ୍ର କ୍ଷୁଦ୍ର ଏବଂ ଭୂମିହୀନ ଚାଷୀଙ୍କ ଖାତାକୁ ସିଏମ୍ ଟଙ୍କା ପଠାଇବେ। 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିବ। ଏହି କାର୍ଯ୍ୟକ୍ରମରେ ଅନ୍ୟ ନେତା ମଧ୍ୟରେ ଉପସ୍ଥିତ ରହିବେ। ଚାଷୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସୂଚନା ମୁତାବକ, କଟକସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ପ୍ରଦାନର ଶୁଭାରମ୍ଭ କରିବେ।